ମରିବୁ ପଛେ ଡରିବୁ ନାହିଁ, ମରିବୁ ପଛେ ଡରିବୁ ନାହିଁ।
ଶ୍ରୀ ଶରତ ଚନ୍ଦ୍ର ମହାପାତ୍ର ଏବଂ ଆଞ୍ଚଳିକ
ଆସିକି ଆପଣଙ୍କର ଏ ପରମିଶନ ବିଷୟରେ, ଏ ପ୍ରକଳ୍ପ ବିଷୟରେ ଏଠାରେ ଉପସ୍ଥିତ ଭଦ୍ର ମା ତାଙ୍କୁ ଏ ପ୍ରକଳ୍ପ ବିଷୟରେ ଆଗେ ଟିକେ।
ପ୍ରଥମେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଅସ୍ତରଙ୍ଗରେ ପ୍ରସ୍ତାବିତ ବନ୍ଦରକୁ ମୁଁ ବିରୋଧ କରୁଛି। ମୁଁ ବିରୋଧ କରିବାର କାରଣ ହେଉଛି, ଆଜି ମୁଁ ଯାହା ଦେଖୁଛି, ହଜାର ହଜାର ଲୋକ ଜନଶୁଣାଣିକି ଆସି ଏ ପ୍ରକଳ୍ପକୁ ବିରୋଧ କରୁଛନ୍ତି। ଏଠି ପରିବେଶ ନଷ୍ଟ ହେବ। ଏଠି 1460 ଏକର ଜମି ଯାହା ଅଛି ସରକାରୀ ଜମି, ଇଏ ଜମିରେ ଜଙ୍ଗଲ ଅଛି, ଯେଉଁ ଜଙ୍ଗଲ ଏ ଅଞ୍ଚଳକୁ ସୁରକ୍ଷିତ ଦେଉଛି। ଏଠି ଅଲିଭ କଇଁଚ ଅଛନ୍ତି, ଏଠି ଲାଲ କଙ୍କଡ଼ା ଅଛନ୍ତି, ଏଠି ହରିଣ ଅଛନ୍ତି, ଯେଉଁଟାକି ପରିବେଶକୁ ସୁରକ୍ଷିତ ରଖୁଛି। ଏବଂ ତା ସହିତ ଏଠି ବନ୍ଦର ହେଲେ ଏ ଅଞ୍ଚଳର ଜୀବିକା ନଷ୍ଟ ହେବ। ଏ ଅଞ୍ଚଳ ହେଉଛି ଏକ ଉର୍ବର ଜମି, ଯେଉଁ ଜମିରେ ବନ୍ଦର ନ କରି ଅନ୍ୟତ୍ର ଘୁଞ୍ଚାନ୍ତୁ, ନଚେତ୍ ଏଠି ବନ୍ଦରକୁ, ପ୍ରସ୍ତାବିତ ବନ୍ଦରକୁ ରାଜ୍ୟ ସରକାର ବନ୍ଦ କରନ୍ତୁ। କାରଣ ଏଠି ବନ୍ଦର ହେଲେ ଆମେ ହରେଇବୁ କେତେ, ପାଇବୁ କେତେ, ଏ ସମ୍ପର୍କରେ ରାଜ୍ୟ ସରକାର ତୁରନ୍ତ ଲୋକଙ୍କୁ ସ୍ପଷ୍ଟୀକରଣ ଦିଅନ୍ତୁ, ଶ୍ୱେତପତ୍ର ବାହାର କରନ୍ତୁ। ତାହେଲେ ଏଠି ବନ୍ଦର ସମ୍ପର୍କରେ ଆଲୋଚନା କରାଯାଇପାରେ। ତା ନହେଲେ ଏଠି ବନ୍ଦରକୁ କସ୍ମିନ କାଳେ କରେଇ ଦିଆଯିବ ନାହିଁ। ଏ ବନ୍ଦରକୁ ଲୋକେ ଯେହେତୁ ବିରୋଧ କରୁଛନ୍ତି, ଆମେ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଲୋକଙ୍କ ସାଙ୍ଗରେ ଅଛୁ। ଲୋକେ ବିରୋଧ କରୁଥିବାରୁ ଆମେ ମଧ୍ୟ ଏ ବନ୍ଦରକୁ ବିରୋଧ କରୁଛୁ।
ଦ୍ୱିତୀୟ ଦିନ ଜନଶୁଣାଣି ଥିଲା, ଆପଣ ଆଜି ଉପସ୍ଥିତ ଥିଲେ, କ'ଣ ରହିଥିଲା ଲୋକଙ୍କର ମତାମତ ରହିଥିଲା, କ'ଣ ରହିଥିଲା?
ଆମର ଆଜିର ଯେଉଁ ଜନଶୁଣାଣି, ଏହା ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ କରାଯାଇଛି ଏବଂ ନିର୍ଦ୍ଧାରିତ ସମୟରେ ଆମର ସମସ୍ତ ଅଧିକାରୀ ଏବଂ ସମସ୍ତ ପ୍ରସ୍ତୁତ ସହିତ ଆମେମାନେ ଏହି କାର୍ଯ୍ୟକ୍ରମ ଆଗେଇ ନେଇଛୁ। ଏଥିରେ ଯେଉଁମାନେ ଆମର ଆଫେକ୍ଟେଡ଼ ହେବେ, ଯେଉଁମାନେ ପ୍ରଭାବିତ ହେଉଥିବା ବାସିନ୍ଦା, ସେମାନେ ବହୁ ସଂଖ୍ୟାରେ ଯୋଗଦାନ କରିଛନ୍ତି ଏବଂ ତାଙ୍କର ନିଜର ମତାମତ ରଖିଛନ୍ତି। ସେ ମତାମତ ଗୁଡ଼ିକ ଆମର ଲିପିବଦ୍ଧ କରାଯାଇଛି, ଭିଡ଼ିଓଗ୍ରାଫି କରାଯାଇଛି। ଏହା ଉପରେ ବିଧିବଦ୍ଧ ଭାବରେ ପ୍ରୋସିଡ଼ିଂ ତିଆରି କରାଯାଇ ଆମେ ସରକାରଙ୍କୁ ପରବର୍ତ୍ତୀ ପଦକ୍ଷେପ ନିମନ୍ତେ ଜଣାଇ ଦିଆଯିବ।
ସାମୁଦ୍ରିକ ବିକାଶ କ୍ଷେତ୍ରରେ ନବଯୁଗ ଇଞ୍ଜିନିୟର କମ୍ପାନୀ ଲିମିଟେଡ୍ ଏକ ଅଗ୍ରଣୀ ସଂସ୍ଥା। ପୁରୀ ଜିଲ୍ଲା ଅସ୍ତରଙ୍ଗଠାରେ ସରକାର ଘରୋଇ ସହଭାଗିତାରେ ବନ୍ଦର ସ୍ଥାପନ ନିମନ୍ତେ ଓଡ଼ିଶା ସରକାର ଏବଂ ଏହି କମ୍ପାନୀ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଅଛି। ପରିବେଶ ମନ୍ତ୍ରାଳୟ ପ୍ରଦୂଷଣ ବୋର୍ଡ ମଲ୍ଟି ଗ୍ରୀନ୍ ଫିଲ୍ଡ ପୋର୍ଟର ବିକାଶ ତରଫରୁ ବନ୍ଦର ପ୍ରତିଷ୍ଠା ପାଇଁ ପ୍ରସ୍ତାବିତ ବନ୍ଦର 2006 ମସିହା ଇଆଇଏ ବିଜ୍ଞପ୍ତି ଅନୁସାରେ ପ୍ରଥମେ ଶ୍ରେଣୀ ପରିସରଭୁକ୍ତ ଏବଂ ଭାରତ ସରକାର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ପକ୍ଷରୁ ଟର୍ମ ହାସଲ କରାଯାଇଛି, ଯାହାକୁ ନେଇ ପ୍ରସ୍ତାବିତ ବନ୍ଦର ପାଇଁ ଅସ୍ତରଙ୍ଗ ବ୍ଲକ ପୀରଜାହାନିଆ ପଡ଼ିଆରେ ଆୟୋଜିତ ଜନଶୁଣାଣି ଶିବିରରେ ପରିବେଶ ମନ୍ତ୍ରାଳୟ ପ୍ରଦୂଷଣ ବୋର୍ଡ କର୍ମଚାରୀ, ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ସ୍ଥାନୀୟ ଜନସାଧାରଣ ବନ୍ଦର ସମ୍ପର୍କରେ ମତ ରଖିଥିଲା ବେଳେ, ଅନ୍ୟପଟେ ବନ୍ଦର ପାଇଁ ବିସ୍ଥାପିତ ହେଉଥିବା ଜନସାଧାରଣ ପୀରଜାହାନିଆ ଭିଟାମାଟି ସୁରକ୍ଷା ମଞ୍ଚ ତରଫରୁ ପ୍ରସ୍ତାବିତ ବନ୍ଦରକୁ ବିରୋଧ କରି ବନ୍ଦର ନ କରିବା ପାଇଁ ଅଡ଼ି ବସିଛନ୍ତି।
ବିରୋଧ କରିବାର କାରଣ, ମୁଁ ଯେହେତୁ ଗୋଟେ କଇଁଚ ପ୍ରେମୀ, ବିଗତ 30 ବର୍ଷ ହେଲାଣି କଇଁଚ ସଂରକ୍ଷଣରେ କାମ କରେ। ଯେହେତୁ ଏଠି ବନ୍ଦର କରିବାକୁ ଆସିଛନ୍ତି, ସେମାନେ ଲୋକମାନଙ୍କୁ ବିସ୍ଥାପନ କରି ଜାଗା ବାଡ଼ି ଦେଇପାରିବେ, କିନ୍ତୁ ମୋ କହିବା ମତରେ ଯେଉଁ ବିଦେଶୀ ଅତିଥି ଆସେ ଆମ ଓଡ଼ିଶା ଉପକୂଳକୁ 6 ମାସ ପାଇଁ ଅଣ୍ଡା ଦେବା ପାଇଁ, ତାକୁ ନବଯୁଗ କମ୍ପାନୀ ହେଉ କି ଡବଲ ଇଞ୍ଜିନ୍ ସରକାର ହେଉ, ଯଦି ଏମାନେ ତାର କୌଣସି ଜାଗାରେ ବିସ୍ଥାପନ କରି ଅଣ୍ଡା ଦେବା ପାଇଁ ବ୍ୟବସ୍ଥା କରିପାରିବେ, ତାହେଲେ ଆମେ ଜାଣିବୁ ପ୍ରକୃତ ଏମାନେ ବନ୍ଦର କରିବାର ଯୋଗ୍ୟତା ଅଛି।
ଭାରତ ସରକାର ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼କୁ ଏ ଦାୟିତ୍ୱ ଦେଇଛି, ଏ ସଭାଟାକୁ ମାନେ ଅର୍ଗାନାଇଜ୍ କରିବା, ପରିଚାଳନା କରିବା ପାଇଁ ଦେଇଛି। ଆଉ ଆମକୁ ଦାୟିତ୍ୱ ଦିଆଯାଇଛି ଯେ ଏଠାରେ ପବ୍ଲିକ ମାନେ ଯଦି ତାଙ୍କର ମନ୍ତବ୍ୟ ଲିଖିତ ଆକାରରେ ଦିଅନ୍ତୁ କି ସେମାନେ ଭିଡ଼ିଓଗ୍ରାଫି ଥ୍ରୁରେ କି ସଭାରେ ସେମାନେ ତାଙ୍କର ଉପସ୍ଥାନ ବି କଲେ, ଯାହାକୁ କି ଆମେ ସବୁ ରେକର୍ଡ଼ିଂ କଲୁ ଓ ଏଇଟାକୁ ପୁଣି ଆମେ ଭାରତ ସରକାରକୁ ରାଜ୍ୟ ସରକାର ପଦ୍ଧତିରେ ତାଙ୍କ ପାଖକୁ ଯିବ। ସେଠାରେ ଏକ ଉଚ୍ଚସ୍ତରୀୟ କମିଟି ବସିବ। ସେମାନେ ୟାକୁ ଆମର ଯେତିକି ସବୁ ଲିଖିତ ଆକାରରେ ପତ୍ର ଆସିଛି, ଭିଡ଼ିଓଗ୍ରାଫିକୁ ବି ସେମାନେ ଦେଖିବେ। ତାପରେ ତାଙ୍କର ତର୍ଜମା କରିକି ଏ ପ୍ରକଳ୍ପକୁ ସେମାନେ ମଞ୍ଜୁର କରିବେ କି ନାହିଁ, ସେଟା ସେମାନେ।
ସର୍ବପ୍ରଥମେ ମୁଁ କହିବି ଯେ ଅସ୍ତରଙ୍ଗ ଅଞ୍ଚଳ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ, ବିଶେଷ ଭାବରେ ଯେଉଁ ଛୁରିଣା ପଞ୍ଚାୟତ ଯେଉଁ ଜାଗାରେ ହେବାକୁ ଯାଉଛି, ଯେଉଁ ବନ୍ଦର ତାର ଅଧିଗ୍ରହଣ, ଜମି ଅଧିଗ୍ରହଣ ହେବାକୁ ଯାଉଛି, ଏଠି ପାଖାପାଖି 8 ଗୋଟି ଗାଁରୁ ଅଧିକ ଲୋକ ବିସ୍ଥାପିତ ହେବେ। କେବଳ ଅସ୍ତରଙ୍ଗ ବ୍ଲକର ଛୁରିଣା ପଞ୍ଚାୟତ ନୁହେଁ, ନୂଆଗଡ଼, ଝାଲିଂ, ଶିଶୁ, କରୋନା, ପାଟରଦା, ଏବଂ ଅସ୍ତରଙ୍ଗ ପଞ୍ଚାୟତ ମଧ୍ୟ ବହୁତ ଲୋକ ଏଥିରେ କ୍ଷତିଗ୍ରସ୍ତ ହେବେ।
ଅସ୍ତରଙ୍ଗ ଅଞ୍ଚଳ ହେଉଛି ଜୈବ ବିବିଧତା ପରିପୂର୍ଣ୍ଣ ପ୍ରାକୃତିକ ପରିବେଶ, ଯାହାକି ସ୍ଥାନୀୟ ଅଞ୍ଚଳବାସୀ ଧାନ, ପାନ, ମୀନ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରନ୍ତି, ଯାହାକି ନିଜ ଭିଟା ମାଟି ସୁରକ୍ଷା ଦେବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ଅସ୍ତରଙ୍ଗ ଅଞ୍ଚଳକୁ ବିଦେଶାଗତ ପକ୍ଷୀଙ୍କ ସମାଗମ ସହ ଅଲିଭ୍ ରିଡେଲ୍ କଇଁଛଙ୍କ ଅଣ୍ଡାଦାନ ସ୍ଥଳୀ। ସ୍ଥାନୀୟ ଲୋକମାନେ କହିଛନ୍ତି କି ମରିବୁ ପଛେ ଭିଟା ମାଟି ଛାଡ଼ିବୁ ନାହିଁ କି ବନ୍ଦର ହେବ ନାହିଁ।